ଯାହା ବର୍ତ୍ତମାନ ସମୟରେ ଆଉ ଏକ ଅପଡେଟ୍ ଆସି ପହଞ୍ଚୁଛି, ହେଉଛି ତାଜା ଅପଡେଟ୍ ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟାର ଗତିପଥ ନେଇ ବର୍ତ୍ତମାନ ତାଜା ଚିତ୍ର ଜାରି କରିଛି ଆଇଏମ୍ଡି। ଏହି ଚିତ୍ର ହିଁ ଦର୍ଶାଉଛି ଯେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବାତ୍ୟା ଦାନା ଏବଂ ଏହି ଚିତ୍ରକୁ କୁହାଯାଏ କୋନ୍ ଅଫ୍ ଅନସର୍ଟନିଟି ଏବଂ ଯାହାର ଏଇ ଭିତରେ ହିଁ ଯେଉଁ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, ତାହାରି ଭିତରେ ହିଁ ବାତ୍ୟାର ମୁଭମେଣ୍ଟ ରହିବ। ଏବଂ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଉତ୍ତର ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଇପାରେ ବାତ୍ୟା ଦାନା। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯାହାକି ଆଇଏମ୍ଡି ଜାରି କରିଛି। ତାଜା ଚିତ୍ର ହିଁ ବୟାନ କରୁଛି ଯେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ଦାନା, ଓଡ଼ିଶା ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା। ଆଜି ଲଘୁଚାପର ରୂପ ନେଇଛି, ଆସନ୍ତାକାଲି ଅବପାତରେ ପରିଣତ ହେବ, ପରେ ସାମୁଦ୍ରିକ ଝଡ଼ରେ ଏହା ପରିଣତ ହୋଇ ଓଡ଼ିଶାରେ ସ୍ଥଳଭାଗ ମୁହାଁ ମାଡ଼ି ଆସୁଛି ବାତ୍ୟା ଦାନା। ଏହି ଚିତ୍ର ହିଁ ବୟାନ କରୁଛି ଯେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହେବ। ଯେଭଳି ଭାବେ ଆଜି ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହୁଥିଲେ ଯେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ମୟୂରଭଞ୍ଜ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ତ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି ଯେ ବର୍ଷା ପ୍ରବଳ ହେବ, ପବନ ପ୍ରବଳ ହେବ। ସମୁଦ୍ର ଭିତରେ ବାତ୍ୟା ବେଳେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସ୍ଥଳଭାଗ ଛୁଇଁଲା ପରେ ପବନର ବେଗ କେତେ ରହିବ ତାହା ପରବର୍ତ୍ତୀ ସମୟରେ ପାଣିପାଗ କେନ୍ଦ୍ର ତରଫରୁ କୁହାଯିବ। କିନ୍ତୁ ବର୍ଷା ପ୍ରବଳ ହେବ। 23 ତାରିଖରୁ ବର୍ଷା ଆରମ୍ଭ ହେବ। 23 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। କିନ୍ତୁ ଏ ଗ୍ରୀନ୍ ଜୋନ୍ ଯାହା ବୟାନ କରୁଛି, ଯାହା ଆଶା କରାଯାଉଥିଲା ଯେ ହୁଏତ ସମୁଦ୍ର ଭିତରେ ନିଜ ଗତିପଥ ବଦଳାଇ ବାତ୍ୟା ଦାନା ବାଂଲାଦେଶ ଆଡ଼କୁ ମୁହାଁଇ ଯାଇପାରେ କି ଅନ୍ୟ କେଉଁଠି ଲ୍ୟାଣ୍ଡଫଲ୍ ହେଇଯାଇପାରେ, କିନ୍ତୁ ଯାହା ବର୍ତ୍ତମାନ ସମୟର ତାଜା ଅପଡେଟ୍ ଆସି ପହଞ୍ଚୁଛି, ତାଜା ଚିତ୍ର ଆସି ପହଞ୍ଚୁଛି ଯେ ଓଡ଼ିଶାରେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ବର୍ତ୍ତମାନ। ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ ଉତ୍ତର ଓଡ଼ିଶା ପାଇଁ ବଡ଼, ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। କିନ୍ତୁ ଆଇଏମ୍ଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଭଦ୍ରକ କିମ୍ବା ବାଲେଶ୍ୱର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଜି ସକାଳେ କିଛି ବିଦେଶୀ ମଡେଲ ମଧ୍ୟ ଦର୍ଶାଉଥିଲେ ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଆଇଏମ୍ଡିର ଏହି ଚିତ୍ର କିଛି ଅଲଗା ବୟାନ କରୁଛି। ହୁଏତ ଯଦି ବାତ୍ୟାର ଗତିପଥ ବା ବାତ୍ୟାର ଗତି ସମୁଦ୍ର ଭିତରେ କମ୍ ରୁହେ, ତାହେଲେ ତା ଦିଗ ମଧ୍ୟ ପରିବର୍ତ୍ତନ କରିପାରେ। କିନ୍ତୁ ବର୍ତ୍ତମାନର ଯେଉଁ ତାଜା ଚିତ୍ର, ଯେଉଁ ତାଜା ଅପଡେଟ୍, ସେହି ଅନୁସାରେ କୁହାଯାଇପାରେ, ଆକଳନ କରାଯାଇପାରେ ଏହି ମଡେଲରୁ ଯେ ବାତ୍ୟା ଓଡ଼ିଶାର ସ୍ଥଳଭାଗରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ଓଡ଼ିଶାରେ ଆସି। ଏବଂ ଯାହାର ଚିତ୍ର ଆଇଏମ୍ଡି ଜାରି କରିଛି, ଯେଉଁଥିରେ ଗ୍ରୀନ୍ ଜୋନ୍ ଦର୍ଶାଯାଇଛି, ଏଇ ଭିତରେ ହିଁ ବାତ୍ୟା ମୁଭ୍ କରିବ ସମୁଦ୍ର ଭିତରେ। ଆଉ ବଡ଼ କଥା ହେଲା କେଉଁ ତାରିଖରେ କେତେ ମାତ୍ରା, କେତେ ଗତିରେ ବାତ୍ୟା ମୁଭ୍ କରୁଛି, କେତେ ମାତ୍ରାରେ ପବନ ହେଉଛି ସମୁଦ୍ର ଭିତରେ। ଏବଂ ଆଉ କିଛି ସମୟ ତଳେ ମହାକାଳପଡ଼ାରେ ଆମେ କିଛି ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଯେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରୁଛନ୍ତି, ସେମାନେ କହିବା ମଧ୍ୟ ଆରମ୍ଭ କଲେଣି ଯେ ସମୁଦ୍ରରେ ବର୍ତ୍ତମାନ କରେଣ୍ଟର ମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ବାତ୍ୟା ଯେ ଓଡ଼ିଶା ମୁହାଁ ହେଉଛି ତାହା ବର୍ତ୍ତମାନ ସମୟରେ ହିଁ ସ୍ପଷ୍ଟ ହେଉଛି। ତ ଆଉ କିଛି ଅପଡେଟ୍ ପାଇଁ ଆମେ ନେଇ ଚାଲୁଛୁ, ମୁଁ ନେଇ ଚାଲୁଛି ମୋ ସହଯୋଗୀ ମୌସୁମୀ ମହାନ୍ତିଙ୍କ ପାଖକୁ। ମୌସୁମୀ, ୟା ବାଦ ଆଉ କିଛି ଅପଡେଟ୍ ଆସି ପହଞ୍ଚୁଛି? ଏଥିରୁ ତ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ହିଁ ବାତ୍ୟା ମାଡ଼ ହେବାର ସମ୍ଭାବନା ରହିଛି, ସ୍ଥଳଭାଗ ଛୁଇଁବାର। ଏହା ବାଦ କେତେ ପରିମାଣର ବର୍ଷା ହେଇପାରେ? ଯେଭଳି ଭାବେ ମନୋରମା ମହାନ୍ତି କହୁଥିଲେ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେବଳ ଉପକୂଳ ଓଡ଼ିଶା ଗୁଡ଼ିକରେ ବର୍ଷା ହେବ ନା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି? ସେ ନେଇ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଅପୂର୍ବ, କେବଳ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଉପରେ ଆମର ଫୋକସ୍ ରହିଛି, କାରଣ ସେଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଓ ସେଠି ହିଁ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବନି କି ବର୍ଷା ଅଧିକ ରହିବନି। କେବଳ ଦୁଇ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅପୂର୍ବ, ବାତ୍ୟାକୁ ନେଇକି ଲୋକଙ୍କ ମନରେ କିଛି ବି କନଫ୍ୟୁଜନ ରହିବା କଥା ନୁହଁ। ସେଥିପାଇଁ ଆଇଏମଡି ଜାରି କରିଥିବା ତଥ୍ୟ ଉପରେ ମୁଁ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି, ଗୋଟିଏ ଗୋଟିଏ ପର୍ଯ୍ୟାୟରେ କେମିତି ଅପଡେଟ୍ ଦିଆଯାଉଛି। ଦେଖନ୍ତୁ, ଗତକାଲି ଯେଉଁ ସାଇକ୍ଲୋନ ସର୍କୁଲେସନ ବା ଘୂର୍ଣ୍ଣିବଳୟଟି ଥିଲା ଉତ୍ତର ଆଣ୍ଡାମାନ ସାଗର ଉପରେ, ଆଜି ସକାଳ ସୁଦ୍ଧା ତାହା ଗୋଟେ ଲୋ ପ୍ରେସରରେ ପରିଣତ ହୋଇଛି। ଘୂର୍ଣ୍ଣିବଳୟଟି ଲୋ ପ୍ରେସରରେ ବା ଲଘୁଚାପରେ ପରିଣତ ହେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି ଲଘୁଚାପଟି ଓ ଏହା ଧୀରେ ଧୀରେ, ଦେଖନ୍ତୁ, it is very likely to move west north westwards and intensify into a depression by 22nd October. ତ ନିହାତି ଭାବେ ଲଘୁଚାପଟି ଧୀରେ ଧୀରେ ଆଜିଠୁ ଘନୀଭୂତ ହେବା ପ୍ରୋସେସ ଆରମ୍ଭ କରିଛି ଓ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ଏହା ଗୋଟିଏ, 22 ତାରିଖ ସକାଳ ବେଳକୁ ଏହା ଗୋଟିଏ ଅବପାତ ରୂପରେ ଥିବ ଓ ତାପରେ ଏହା ଆହୁରି ଅଧିକ ଘନୀଭୂତ ହେଇକି ଗୋଟେ ସାଇକ୍ଲୋନ ଷ୍ଟର୍ମ ବା ବାତ୍ୟା ରୂପରେ 23 ତାରିଖ ଦିନ ଥିବ। ତାପରେ ଯେତେବେଳେ 23 ତାରିଖ ଦିନ ଏହା ବାତ୍ୟା ରୂପରେ ଥିବ, ସେଦିନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହାର ସ୍ଥିତି ରହିଥିବ ଓ ତାପରେ 24 ତାରିଖ ବେଳକୁ ଦେଖନ୍ତୁ, it is very likely to move north westwards and reach north west Bay of Bengal of Odisha, West Bengal coast by 24 October morning. ତ 24 ତାରିଖ ସକାଳ ବେଳକୁ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇ ଉତ୍ତର ଦିଗରେ ଗତି କରି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିବ। ତେଣୁ ଦେଖନ୍ତୁ, ବାତ୍ୟାକୁ ନେଇକି ଆଇଏମଡି ଯେଉଁ ସବୁ ତଥ୍ୟ ଜାରି କରିଛି, ସେ ସବୁ ତଥ୍ୟ ଉପରେ ମୁଁ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି କି କୋଉଠି କେତେ ବର୍ଷା ହବ, କୋଉଠି କ'ଣ ୱାର୍ଣ୍ଣିଂ ଦିଆଯାଇଛି। ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି କୋନ୍ ଅଫ୍ ଅନସର୍ଟନିଟି, ଯେଉଁ ବାତ୍ୟାର ଗତିପଥ ଦିଆଯାଇଛି, ସେଥିରେ ପବନର ବେଗ କ'ଣ ସବୁ ଦିଆଯାଇଛି। ଆପଣ ଦେଖନ୍ତୁ, 21 ତାରିଖ, 21 ତାରିଖରେ ପବନର ବେଗ 20ରୁ 30 ରହିବ ଘଣ୍ଟା ପ୍ରତି। ଗଷ୍ଟିଂ ୱିଣ୍ଡ ବା ଯାହାକୁ ଆମେ ଝଟକା ପବନ କହୁ, ତା 40 କିଲୋମିଟର ପର ଆୱାର ରହିବ, କାରଣ ସେତେବେଳେ ଲଘୁଚାପ ସ୍ଥିତିରେ ଥିବ, ଅଧିକରୁ ଅଧିକ ଘନୀଭୂତ ହୋଇନଥିବ। 21 ତାରିଖ ରାତି ବେଳକୁ ମଧ୍ୟ ସେଇଭଳି ସ୍ଥିତିରେ ଥିବ ଲଘୁଚାପଟି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ଯାହାକୁ ଆମେ ୱେଲ୍ ମାର୍କ ଲୋ ପ୍ରେସର କହୁ, ସେତେବେଳେ ସେ ସ୍ଥିତିରେ ବଙ୍ଗୋପସାଗରରେ ଥିବ। ପବନ ବେଗ ଧୀରେ ଧୀରେ ବଢ଼ିକି 35ରୁ 45 ଘଣ୍ଟା ପ୍ରତି ପବନ ବେଗ, ଗଷ୍ଟିଂ ବା ଝଟକା ପବନ 55 ଥିବ ସମୁଦ୍ର ମଧ୍ୟରେ। 22 ତାରିଖରେ ଅପୂର୍ବ ଆପଣ ନଜର ପକାନ୍ତୁ, 22 ତାରିଖରେ ଧୀରେ ଧୀରେ ଯେତେବେଳେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହେଇକି ଅବପାତର ରୂପ ନେଉଥିବ, ପବନ ବେଗ ମଧ୍ୟ ସେ ଅନୁସାରେ ବୃଦ୍ଧି ପାଉଥିବ। 45ରୁ 55 ପବନ ବେଗ ରହିବ ଘଣ୍ଟା ପ୍ରତି, ଗଷ୍ଟିଂ ୱିଣ୍ଡ 65 ରହିବ। 22 ତାରିଖ ରାତି ସୁଦ୍ଧା ମଧ୍ୟ ଆମେ ଦେଖୁଛୁ ଧୀରେ ଧୀରେ ପବନ ବଢୁଛି, କାରଣ ଅବପାତଟି 22 ତାରିଖ ରାତିରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପକୁ ଯାଉଛି। ସେଥିପାଇଁ ପବନ ବେଗ ବଢିକି 55ରୁ 65 ଘଣ୍ଟା ପ୍ରତି ପବନ ବେଗ, ଝଟକା ପବନ 75 ରହିବ। ଗୁରୁତ୍ୱପୂର୍ଣ୍ଣ ଅପୂର୍ବ ଆମ ପାଇଁ ହେଉଛି 23 ତାରିଖ ଆଉ 24 ତାରିଖ, ଏଇ 2 ଦିନରେ ବାତ୍ୟାର ପ୍ରଭାବ ତ ରହିବ, ତା ପ୍ରଭାବରେ ବର୍ଷା ବି ରହିବ, ତା ପ୍ରଭାବରେ ପବନ ବେଗ ମଧ୍ୟ ବୃଦ୍ଧି ପାଇବ। 23 ତାରିଖ ଆପଣ ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ ଷ୍ଟର୍ମ ରୂପରେ ଏହା ଥିବ, ବାତ୍ୟା ହେଇସାରିଥିବ ଯେତେବେଳେ ଗଭୀର ଅବପାତଟି 23 ତାରିଖରେ, ସେତେବେଳେ ପବନ ବେଗ ଧୀରେ ଧୀରେ ବଢିକି 80ରୁ 90 ଘଣ୍ଟା ପ୍ରତି ପବନ ବେଗ ହେଇସାରିଥିବ 23 ତାରିଖ ସନ୍ଧ୍ୟା ବେଳକୁ ଓ 100 କିଲୋମିଟର ପର ଆୱାର ପବନ ବେଗ ହେଇସାରିଥିବ ଗଷ୍ଟିଂ ୱିଣ୍ଡ 23 ତାରିଖ ବେଳକୁ। 24 ତାରିଖ ଏହା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିବ ଆଉ ସେଦିନ ତା ପ୍ରଭାବରେ ଅଧିକ ପବନ ବହୁଥିବ, ପବନର ବେଗ ବଢିକି 100ରୁ 110 ଆଉ ଗଷ୍ଟିଂ ୱିଣ୍ଡ 120, ଘଣ୍ଟା ପ୍ରତି ପବନର ବେଗ 120 ଥିବ ଯେତେବେଳେ ଭୀଷଣ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରୁଥିବ 24 ତାରିଖ ଦିନ। ଆପଣ ଦେଖନ୍ତୁ, ସତର୍କ ସୂଚନା ବି କ'ଣ ଜାରି କରାଯାଇଛି। ଫିସରମ୍ୟାନ ବା ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି କି ସେମାନେ ତୁରନ୍ତ 21 ତାରିଖ ବେଳକୁ ଉପକୂଳକୁ ଚାଲି ଆସନ୍ତୁ, କାରଣ ବର୍ତ୍ତମାନ ସମୁଦ୍ର ଜୁଆରିଆ ଅଶାନ୍ତ ରହିଛି। ୱେଷ୍ଟବେଙ୍ଗଲରେ ମଧ୍ୟ ଆଲର୍ଟ ଜାରି କରାଯାଇଛି, ସେମାନେ ମଧ୍ୟ ଅଧିକ ସତର୍କ ରୁହନ୍ତୁ। କିନ୍ତୁ ୱେଷ୍ଟବେଙ୍ଗଲ ଅପେକ୍ଷା, ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶା ଉପରେ ଆସୁଥିବା ଭୀଷଣ ବାତ୍ୟା ଦାନାର ଅଧିକ ପ୍ରଭାବ ରହିବ। ତା ସହ ଅନ୍ୟ ଯେଉଁ ସବୁ ଆପଣ ଦେଖନ୍ତୁ ଟ୍ରାଫିକ ଇସ୍ୟୁ ଯାହା ହବ, ଲୋ ଲାଇନ୍ ଏରିଆରେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ କେମିତି ଇଭାକୁଏସନ କରାଯିବ, ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ତା ସହ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆଜିଠୁ ବର୍ଷା ଆରମ୍ଭ ହୋଇସାରିଲାଣି, ସେଠି ପ୍ରବଳ ବର୍ଷା ହେଉଛି, ଯାହା ଆଇଏମଡି ବର୍ତ୍ତମାନ ସମୟରେ ସୂଚନା ଦେଇଛି। ତେଣୁ ଏଇଭଳି ଭାବେ ସତର୍କ ଆମକୁ ରହିବା ପାଇଁ ପଡ଼ିବ। ଫିସରମ୍ୟାନ ୱାର୍ଣ୍ଣିଂ ତ ମୁଁ ଆପଣଙ୍କୁ କହିଲି, ଯେଉଁଭଳି ଭାବେ ସେମାନେ ଉପକୂଳକୁ ଚାଲି ଆସନ୍ତୁ। ତା ସହ impact expected Odisha and West Bengal coast, Odisha ଓ ପଶ୍ଚିମବଙ୍ଗ ଉପକୂଳରେ ହେଭି ରେନଫଲ୍, ପ୍ରବଳ ବର୍ଷା ପାଇଁ କ'ଣ ସବୁ ପ୍ରଭାବ ପଡ଼ିପାରେ, localised flooding of roads, water logging situation, low lying ଏରିଆରେ ପାଣି ଜମିପାରେ, ତେଣୁ ଭିଜିବିଲିଟି ମଧ୍ୟ ରାସ୍ତାରେ କମିପାରେ, ଗାଡ଼ି ମଟର ଯିବା ଆସିବା କରୁଛି, ତେଣୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଟ୍ରାଫିକ ଜାମ୍ ହେଇପାରେ। ତା ସହ ଆପଣ ଦେଖନ୍ତୁ, ଯେଉଁ କଚ୍ଚା ଘର ରହିଛି ବା ଚାଳ ଘର ରହିଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପଡ଼ିବ। ପବନ ଏତେ ଜୋରେ ହେଉଛି, 100ରୁ 110, ଗଷ୍ଟିଂ 120 ହେବ, ତ ଭାଙ୍ଗିଯିବାର ସମ୍ଭାବନା ଅଛି, ଡ୍ୟାମେଜ ହେଇପାରେ ପାୱାର ଆଣ୍ଡ କମ୍ୟୁନିକେସନ ଲାଇନରେ। ତା ସହ horticulture and standing crops in some areas due to inundation and wind damage ହେଇପାରେ ଚାଷୀମାନଙ୍କର ମଧ୍ୟ ଫସଲ, ତାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହ କ୍ୟାଚମେଣ୍ଟ ଏରିଆରେ ଯଦି ଆପଣ ଦେଖନ୍ତୁ ଅଧିକ ବର୍ଷା ହେଇଗଲା, ତାହେଲେ ଗୋଟେ ଆକସ୍ମିକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ତା ନେଇ ମଧ୍ୟ ସଜେଷ୍ଟ କରାଯାଇଛି ଆଇଏମଡି ତରଫରୁ କି ସତର୍କ ରହିବା ପାଇଁ। ଆପଣ ଦେଖନ୍ତୁ, ଫିସରମ୍ୟାନ ଆଡଭାଇସ୍ ଯୋଉ ଦିଆଯାଇଛି, ଆଣ୍ଡାମାନ ସି ରୁ ସେମାନେ ପଳେଇ ଆସିବେ ଯଦି ସେମାନେ ଥିବେ। ତା ସହ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରୁ ମଧ୍ୟ 21ରୁ 24 ତାରିଖ ଫିସିଂ ଆକ୍ଟିଭିଟି ମଧ୍ୟ ବନ୍ଦ ରହିଛି। ତେଣୁ ଇଏ ହେଉଛି ଆଇଏମଡି ଜାରି କରିଥିବା ର ଯେଉଁ ଆଲର୍ଟ ଜାରି କରିଛି, ଯେଉଁ ସଜେସନ ସବୁ ଦେଇଛି କି ଆପଣ କେମିତି ରହିବେ ସୁରକ୍ଷିତ ଭାବେ, କାରଣ ଉତ୍ତର ବଙ୍ଗୋପସାଗରରେ ସି କଣ୍ଡିସନ ବହୁତ ଖରାପ ରହିବ। ଆପଣ ଦେଖନ୍ତୁ, ଆଇଏମଡି କହିଛି sea condition is likely to be rough to very rough from 23 ତାରିଖରୁ 24 ତାରିଖ ଯାଏଁ ବଡ଼ ବଡ଼ ଜୁଆର ଉଠିବ ଆଉ ସମୁଦ୍ର ଜୁଆରିଆ ଅଶାନ୍ତ ରହିବ। ତେଣୁ ଅପୂର୍ବ, ମୋଟାମୋଟି ଉପରେ ଆମେ କହିପାରିବା ଭୀଷଣ ବାତ୍ୟା ଆସୁଛି, କିନ୍ତୁ ଆମେ 99 ବାତ୍ୟା ସହ ଏହାକୁ ତୁଳନା କରିବା ନାହିଁ। ସେଇ ଧରଣର ବାତ୍ୟା ଆସୁନି, କାରଣ ସେତେବେଳେ ୱିଣ୍ଡ ସ୍ପିଡ୍ ବହୁତ ଅଧିକ ଥିଲା। ଏଇ ଯୋଉ ବାତ୍ୟା ଆସୁଛି, ଭୀଷଣ ବାତ୍ୟା, 100ରୁ 110 ରହିବ ପବନ ବେଗ। ଉପକୂଳ ନିକଟବର୍ତ୍ତୀ ହେଲେ ଅଧିକ ବର୍ଷା, ଅଧିକ ପବନ କରିବ। ତ ଓଡ଼ିଶା ଉପରେ ଗୋଟେ ଥ୍ରେଟ୍ ରହୁଛି, ଗୋଟେ ଭୟଭୀତ ହେଲେଣି ସମସ୍ତେ କି ଭୀଷଣ ବାତ୍ୟା ଆସୁଛି, କ'ଣ କ୍ଷୟକ୍ଷତି ହବ।
ଆପଣ ଅପେକ୍ଷା କରନ୍ତୁ ଆଉ ଟିକେ ଆଇଏମଡିର ଆନାଲିସିସ୍ ପାଇଁ, ଯେତେବେଳେ ଏକ୍ଜାକ୍ଟ ଲୋକେସନ ଲ୍ୟାଣ୍ଡଫଲ୍ ଆସିଯିବ କି କେଉଁଠି ସ୍ଥଳଭାଗକୁ ମାଡ଼ କରିବ, ସେଇ ଅନୁଯାୟୀ ହିଁ ସ୍ଥିରୀକୃତ କରିହେବ କି କେଉଁ ଏରିଆ ଅଧିକ କ୍ଷତିଗ୍ରସ୍ତ ହେବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇଛି କି ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପବନ ରହିପାରେ। ଆଉ ଯାହା ଆମେ କୋନ୍ ଅଫ୍ ଅନସର୍ଟନିଟି ବା ବାତ୍ୟାର ଗତିପଥ ଯାହା ଆଇଏମଡି ଜାରି କରିଛି ତାକୁ ଦେଖୁଥିଲୁ, ତ ବାଲେଶ୍ୱର, ଭଦ୍ରକରେ ଅଧିକ ପ୍ରଭାବ ପଡ଼ିପାରେ, ଉତ୍ତର ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହୋଇପାରେ ପବନ ବର୍ଷା ପାଇଁ, କାରଣ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତ ନିହାତି ଭାବେ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆଇଏମଡିର ଆନାଲିସିସ୍ ଉପରେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ବିଶେଷ ବର୍ଷା ନାହିଁ। 22 ତାରିଖ ମାନେ ଆସନ୍ତା କାଲି ବି ବିଶେଷ ଅଧିକ ବର୍ଷା ନେଇ ହାଲକାରୁ ମଧ୍ୟମ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ। 23 ତାରିଖ ରାତିରେ ବି ଏହା ଯଦି ଅଧିକ ସ୍ପିଡ୍ ଥାଏ, ସମୁଦ୍ରରେ ଅଧିକ ବଳ ଗୋଟେଇଥାଏ, ଶକ୍ତିଶାଳୀ ହେଇଥାଏ, ତାହେଲେ ବହୁତ ସ୍ପିଡ୍ରେ ଘନୀଭୂତ ହେଇକି ବାତ୍ୟା ରୂପରେ ଆସି ସାରିଥିବ ହୁଏତ 23 ତାରିଖ ମଧ୍ୟରାତ୍ରି ବେଳକୁ। ଓ 24 ତାରିଖ ସକାଳୁ ଆମେ ଦେଖୁଥିବା କି ଏହା ଧୀରେ ଧୀରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଉଥିବ। ତ ସେଇ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, 23 ତାରିଖ ରାତିରୁ 24 ତାରିଖ ରାତି ପର୍ଯ୍ୟନ୍ତ, କାରଣ 24 ତାରିଖ ରାତି ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ମଧ୍ୟ ସରିସାରିଥିବ, ବର୍ଷାର ପରିମାଣ ଧୀରେ ଧୀରେ କମୁଥିବ। 25 ତାରିଖ ବେଳକୁ ମଧ୍ୟ ବର୍ଷାର ପରିମାଣ ଟିକେ କମିଯିବ, ପବନ ମଧ୍ୟ କମିଯିବ। ତେଣୁ ଅପୂର୍ବ, 23 ତାରିଖ ରାତିରୁ 24 ତାରିଖ ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, କାରଣ ସେଇ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ରହୁଛି। ବେଶ ଆଶଙ୍କା ମଧ୍ୟ କରାଯାଉଛି ଯେ ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ କ୍ଷୟକ୍ଷତି ରହିପାରେ। ସେପଟେ ୱାର୍ଣ୍ଣିଂ ମଧ୍ୟ ଦେଇଛି ଆଇଏମଡି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଉ କିଛି ସମୟ ପରେ, ତାହାପରେ ମଧ୍ୟ ନଜର ରହିଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଆଇଏମଡିର ବୁଲେଟିନ୍ ଆସିବ, ସେଥିରେ ମଧ୍ୟ କିଛି ଅପଡେଟ୍ ଆସିବ। ସମୟ ଏକ ବ୍ରେକ୍ରୁ ଫେରିବା, ମୋ ସହଯୋଗୀ ମୌସୁମୀଙ୍କ ଠାରୁ ଆଉ କିଛି ଅପଡେଟ୍ ନେବା ଯେ ପ୍ରକୃତରେ ଯେଉଁ ବାତ୍ୟା ଆସୁଛି ତାହା ତିତଲି, ଫନି ଭଳି ବାତ୍ୟା ଠାରୁ ଆହୁରି ଭୟଙ୍କର ରହିବ ନା ତାଠୁ କମ୍ ରହିପାରେ, ଏବଂ ଯେଉଁ ବର୍ଷାର ପରିମାଣ କୁହାଯାଉଛି 23ରୁ ବର୍ଷା ଆରମ୍ଭ ହେବ, 24, 25 ପର୍ଯ୍ୟନ୍ତ ବର୍ଷା ରହିବ। ଏବଂ ଏବେ ଯେଉଁ ବର୍ଷା ହେଉଛି, କିଛି ଆଡ଼େ ଲୋକ ଛାନିଆ ହେଉଛନ୍ତି, ପ୍ୟାନିକ୍ ହେଉଛନ୍ତି ଯେ ବାତ୍ୟା ଆସିଗଲା କି। ଏବେ ଯେଉଁ ବର୍ଷା ହେଉଛି, ଅଚାନକ ବର୍ଷା ହେଉଛି, ତାହାକୁ ବାତ୍ୟା ପ୍ରଭାବରେ ବର୍ଷା କୁହାଯାଇ ନପାରିବ। ଏ ନେଇ ଅନେକ ଆଲୋଚନା ମଧ୍ୟ ଆଗକୁ କରିବା।